ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 10,413 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ ସଂଖ୍ୟା ରହିଛି। 5 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 500 ଉପରେ ରହିଛି। ଏପ୍ରିଲ ମାସରେ 1,13,591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ ହୋଇଛି। ସେହିପରି 21.9% ହେଉଛି ରାଜ୍ୟରେ ପଜିଟିଭ୍ ହାର। ଟେଷ୍ଟ ହେଉଥିବା ପ୍ରତି 100 ଜଣରେ 22 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ 100 ଜଣ ଟେଷ୍ଟ ହେଉଛନ୍ତି, ସେମାନଙ୍କ ଭିତରେ 22 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ, କାରଣ ବର୍ତ୍ତମାନ ରାଜ୍ୟରେ 24 ଘଣ୍ଟାରେ 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସବୁଠୁ ଅଧିକା ରହିଛି। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶକ୍ତିଧର, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ 24 ଘଣ୍ଟାରେ ଯେଉଁ ରିପୋର୍ଟ ଆସିଛି, ସଂକ୍ରମିତଙ୍କ ସଂଖ୍ୟା ଚିନ୍ତା ବଢ଼ୁଛି, 10,000 କ୍ରସ୍ କଲାଣି। ସିଧାସଳଖ ଶକ୍ତିଧର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଉ ଗୋଟେ କଥା, ଖୋର୍ଦ୍ଧାରେ ସଂଖ୍ୟା ବଢ଼ୁଛି, କାରଣ କ'ଣ ଶକ୍ତିଧର?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରୁଥିଲେ ଯେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ପାର କରିବା ଓ ଏହି ସଂଖ୍ୟା ମଧ୍ୟ ଆଗକୁ ଆହୁରି ଅଧିକ ବଢ଼ିବ, ପାଖାପାଖି 30 ହେବ। କାରଣ ଉଭୟ କଟକ, ଭୁବନେଶ୍ୱର କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇବା କଥା ମଧ୍ୟ ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ ସ୍ପଷ୍ଟ ହେଉଛି। କାରଣ ଦେଖିବେ, ଗତ କିଛି କିଛି ଦିନ ଧରି ରାଜ୍ୟର ଯେଉଁ ସଂକ୍ରମଣ, ନୂଆ ସଂକ୍ରମଣଙ୍କ ସଂଖ୍ୟା 6000 ପାର କରିଥିବା ବେଳେ ପରେ 8000 ମଧ୍ୟ ପାର କରିଥିଲା ଏବଂ ଆଜି 8000କୁ ମାତ ଦେଇ ବର୍ତ୍ତମାନ ପୁରା 10,413, ଅର୍ଥାତ୍ 10,000 ସଂଖ୍ୟାକୁ ମଧ୍ୟ ଅତିକ୍ରମ କରିସାରିଛି। ଏବଂ ଭୁବନେଶ୍ୱର, ଖାସ କରି ଯଦି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ବା କଟକ, ସୁନ୍ଦରଗଡ଼, ନବରଙ୍ଗପୁର, ନୂଆପଡ଼ା କଥା ଯଦି କହିବା, ଏଠି ଯେଉଁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ନିଶ୍ଚିତ ଭାବେ ଚିନ୍ତା ଏବଂ ଉଦ୍ବେଗର ବିଷୟ। ଭୁବନେଶ୍ୱର ବର୍ତ୍ତମାନ ଯଦିଓ ରେଡ୍ ଜୋନ୍ରେ ରାଜ୍ୟର 22ଟି ଜିଲ୍ଲା ବର୍ତ୍ତମାନ ଆସି ସାରିଲାଣି, ସେ ଭିତରୁ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ହେଉଛି ହଟସ୍ପଟ୍ରେ ବର୍ତ୍ତମାନ ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ଯେଉଁ 796 ଜଣ ଚିହ୍ନଟ ହୋଇଛନ୍ତି, ସେ ଭିତରୁ 1000ରୁ ଉର୍ଦ୍ଧ୍ୱ କେବଳ ଭୁବନେଶ୍ୱରର ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମର ଯେଉଁ ସ୍ଥିତି ପୂର୍ବରୁ ଆମେ ଅନୁମାନ କରୁଥିଲେ, ଯେହେତୁ ପ୍ରବାସୀମାନଙ୍କୁ ନେଇକି ଗଞ୍ଜାମରେ ଯେଉଁ ଆମେ ଆଶଙ୍କା କରୁଥିଲେ, ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି। 232 ଜଣ ମାତ୍ର ଚିହ୍ନଟ ହୋଇଛନ୍ତି। କିନ୍ତୁ ଏବେ ମଧ୍ୟ ଆମେ ଦେଖିବା, ଏ ଯେଉଁ ସଂକ୍ରମଣ ଚେନ୍କୁ ବ୍ରେକ୍ ଦେବା ପାଇଁ ଯଦିଓ ବିଭିନ୍ନ ସମସ୍ତ ସହରାଞ୍ଚଳରେ ଯଦିଓ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ବା ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହନ୍ତୁ, ବାରମ୍ବାର ସଚେତନତା କରିବା ପରେ ମଧ୍ୟ ରାଜ୍ୟରେ ଅନେକ ଅମାନିଆ ଅଛନ୍ତି, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତଥାପି ଆମେ ଦେଖୁଛୁ, ଆଜି ସଟ୍ଡାଉନ୍ ଯଦିଓ ରହିଛି, ସଟ୍ଡାଉନ୍ରେ ମଧ୍ୟ ଅନେକ ଅମାନିଆ, ସେ ପ୍ରାତଃ ଭ୍ରମଣ କଥା ହେଉ ବା ସାଇକ୍ଲିଂ କଥା ହେଉ ବା ଅନ୍ୟାନ୍ୟ ଆଳରେ ସେମାନେ ବାହାରକୁ ଆସୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଆମେ ଦେଖିବା, ସରକାରଙ୍କ ପକ୍ଷରୁ ଯଦିଓ ଅନେକ ପଦକ୍ଷେପ ନିଆଯାଇଛି ଚେନ୍କୁ ବ୍ରେକ୍ କରିବା ପାଇଁ, ତଥାପି କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି।
କିନ୍ତୁ ଶକ୍ତିଧର, ଯାହା କୁହାଯାଉଛି, 5 ଜିଲ୍ଲାରେ 500 ଉପରକୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଟେଷ୍ଟ ଆରମ୍ଭ ହୋଇଗଲାଣି, ବହୁ ସଂଖ୍ୟାରେ ଲୋକମାନେ ଟେଷ୍ଟିଂ ପୁଣି ଥରେ କରୁଛନ୍ତି। 100 ଜଣ ଟେଷ୍ଟିଂ ଭିତରେ 22 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ଏଇଟା ହିଁ କହୁଥିଲି, ଯେତେବେଳେ କି ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି, ଅଧିକରୁ ଅଧିକ RTPCR test କରାଯାଉଛି, ତ ନିହାତି ଭାବେ ସଂକ୍ରମିତ ଚିହ୍ନଟ ହେବା ମଧ୍ୟ ସ୍ୱାଭାବିକ। କାରଣ ଆମେ ଯେମିତି କହୁଛେ, ଗୋଷ୍ଠୀ ସଂକ୍ରମଣ ସ୍ଥିତି ବର୍ତ୍ତମାନ ଉପୁଜିଲାଣି ରାଜ୍ୟରେ ବିଭିନ୍ନ ସ୍ଥାନରେ। ତ ଏଇଥିପାଇଁ ବର୍ତ୍ତମାନ 100 ଜଣଙ୍କ ଟେଷ୍ଟିଂ ଭିତରେ 22 ଜଣ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଉ ଏଥିପାଇଁ ମଧ୍ୟ ଯେଉଁ ପୂର୍ବାନୁମାନ ହେଇଥିଲା ଯେ ବର୍ତ୍ତମାନ ଏହାକୁ ରୋକିବା ପାଇଁ ହେଲେ ସମସ୍ତଙ୍କୁ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରିବା ପାଇଁ ମଧ୍ୟ ମନା କରାହେଇଛି। ଯଦିଓ ଆମେ ଜୀବନ ଜୀବିକା କଥା କହୁଛେ, ସେଥିପାଇଁ ପରିବହନ କଥା କୁହନ୍ତୁ, ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆମେ ଏ କଟକଣାକୁ କୋହଳ କରିଛେ। କିନ୍ତୁ ଦେଖନ୍ତୁ, ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ, ଆଜି ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ବ୍ୟବସାୟୀ ମହାସଂଘ ପକ୍ଷରୁ ନିଜ ଆଡ଼ୁ ସେମାନେ ଯେଉଁ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଦିନ 2ଟା ଠାରୁ ଆସନ୍ତା ସକାଳ 5ଟା ପର୍ଯ୍ୟନ୍ତ ସେମାନେ ଦୋକାନ ବଜାର ସବୁଯାକ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ଏଭଳି କେବଳ ବ୍ୟବସାୟୀ ସଂଘ ନୁହଁ, ସମସ୍ତେ ନିଜେ ସଚେତନ ହୋଇ ଯଦି ଆମେମାନେ ଏ ଯେଉଁ କଟକଣା ଅଛି ତାକୁ ପାଳନ କରିବା, ତାହେଲେ ନିହାତି ଭାବେ ଏ ଯେଉଁ ସଂକ୍ରମଣ ଆଗକୁ ଆଗକୁ ବଢ଼ୁଛି ତାକୁ ଆମେ ରୋକିପାରିବା।
ଶକ୍ତିଧର, ଆପଣଙ୍କର ମନେ ଥିବ, ଛତିଶଗଡ଼ ବର୍ଡର ଲାଇନ୍ ଯେଉଁ ରହିଛି, ସେଇ ଏରିଆରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ସମୟରେ ଯେତେବେଳେ ଛତିଶଗଡ଼ରୁ ଆସୁଥିଲେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ବାହାରୁ ଆସୁଥିଲେ ଲୋକମାନେ, ପାଖ ଏରିଆ ଗୁଡ଼ିକୁ ସବୁ ବନ୍ଦ କରାଯାଇଥିଲା, ସିଲ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଷ୍ଟ୍ରାଟେଜି କ'ଣ ରହିବ? କାରଣ ଭୁବନେଶ୍ୱରରେ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ ରହିଛି, 1796।
ଦେଖନ୍ତୁ, ଭୁବନେଶ୍ୱର ହେଉଛି ରାଜ୍ୟର କ୍ୟାପିଟାଲ ବା ରାଜଧାନୀ ଅଛି। ଏଇଠି ଯେହେତୁ ବିମାନ ବନ୍ଦର ସେବା ଅଛି, ଏଇଠି ଯେହେତୁ ରେଳ ସେବା ରହିଛି, ସେସବୁ ଉନ୍ମୁକ୍ତ ରହିଛି। ତ ବିଭିନ୍ନ ରାଜ୍ୟରେ ଯେହେତୁ ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରେ ଯେତିକି ପ୍ରବାସୀ ଅଛନ୍ତି, ଗତ ଥର ଆପଣ ଦେଖିଥିବେ ପ୍ରାୟ 9 ଲକ୍ଷ ପ୍ରବାସୀ ଓଡ଼ିଶାକୁ ଆସିଥିଲେ ଆଉ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଥିଲା। ଆଉ ବର୍ତ୍ତମାନ ସ୍ଥିତିରେ ଯଦିଓ ପ୍ରବାସୀମାନେ କିଛି ସଂଖ୍ୟାରେ, କମ୍ ସଂଖ୍ୟାରେ ଆସିଛନ୍ତି, ଆଗକୁ ମଧ୍ୟ ହୁଏତ ସେମାନେ ଆସିପାରନ୍ତି। ଏଇଥିପାଇଁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଉପରେ କଡ଼ା ନଜର ରଖାଯାଇଛି, କାରଣ ସେଇଠି ଟ୍ରିପଲ ମ୍ୟୁଟାଣ୍ଟ କଥା ଉଠୁଥିଲା। ଯଦିଓ ସେଇଟା ଭୁବନେଶ୍ୱର ବା ଓଡ଼ିଶାରେ ନାହିଁ, କେବଳ ପଞ୍ଜାବ ଷ୍ଟ୍ରେନ୍କୁ ଆମେ ଚିହ୍ନଟ କରିଛେ।
ତ ୱେଷ୍ଟବେଙ୍ଗଲ କୁହନ୍ତୁ ବା ରାଜ୍ୟ ବାହାରେ ଯଦି ଯେଉଁ ସବୁ ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି, ସେଇଠୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସେ ବିମାନ ବନ୍ଦର ହେଉ ବା ରେଳ ଷ୍ଟେସନରେ ହେଉ, ସେମାନଙ୍କ ଟେଷ୍ଟିଂ କରାହେଉଛି। ଯେଉଁ RTPCR test ଯଦି 48 ଘଣ୍ଟା ହେଉଛି ପଶ୍ଚିମବଙ୍ଗ ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ ଯେଉଁ ରେଡ୍ ଜୋନ୍ ଅଛି, ସେ ରେଡ୍ ଫ୍ଲାଗ୍ରେ ଅଛି, ସେଇ ରାଜ୍ୟମାନଙ୍କ ପାଇଁ 72 ଘଣ୍ଟାର RTPCR test ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ତ ସବୁ କ୍ଷେତ୍ରରେ ଯେମିତି ଆକୁ ଚେକ୍ କରାଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ତଥାପି ଅନେକ ଗଳାବାଟ ରହିଛି, ସେଇ ଗଳାବାଟ ଦେଇ ଅନେକ ପ୍ରବାସୀ
ମାନୁନାହାନ୍ତି। ଶକ୍ତିଧର, ଯାହା ଆପଣ କହୁଛନ୍ତି ସବୁକିଛି ନିର୍ଭର କରୁଛି ଲୋକମାନଙ୍କ ଉପରେ, ବ୍ୟକ୍ତିଗତ ସ୍ତରରେ ସେମାନେ କିଭଳି ଭାବେ କରୋନା କଟକଣାକୁ ମାନିବେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ।